ଧୁରନ୍ଧର ଦ ରିଭେଞ୍ଜ ଭାଇ, ଏଇଟା କ'ଣ ପ୍ରୋ ବିଜେପି ମୁଭି? ଭାଇ, 4 ଘଣ୍ଟା କ'ଣ ୱର୍ଥ ଇଟ୍ ହବ? ସବୁ ବିଷୟରେ କଥା ହେବା। ଫାର୍ଷ୍ଟ କଥା, ମୁଭିଟା କେମିତି ଥିଲା? ଭାଇ, ମୁଭିର ଫାର୍ଷ୍ଟ 30 ମିନିଟ୍ ଭାଇ ସ୍ପିଚଲେସ୍। ଯେଉଁ ବ୍ୟାକ୍ ଷ୍ଟୋରି ସେମାନେ ଦେଖେଇବେ ଭାଇ, ସେ ଅଲଗା ଲେବୁଲର। ଆକ୍ଟିଂ ପରଫର୍ମାନ୍ସ କୁହ, ଷ୍ଟୋରି କୁହ, ସ୍କ୍ରିନ୍ ପ୍ଲେ, BGM ଟାଇମ୍ରେ ପ୍ଲେ ହୁଏ ଭାଇ, ଫାର୍ଷ୍ଟ 30 ମିନିଟ୍ ହିଁ ଆପଣଙ୍କୁ ବାନ୍ଧିକି ରଖିଦେବ ମୁଭିରେ। 4 ଘଣ୍ଟା ବିଲକୁଲ ଫିଲ୍ ହେବନି ଆପଣଙ୍କୁ। ଆଉ ଟୁଇଷ୍ଟ ଫୋପାଡ଼ି ମାରିବି ଇଣ୍ଟରଭାଲ୍ ପଏଣ୍ଟରେ। ଏଇ ଇଣ୍ଟରଭାଲ୍ ଟାଇମ୍ରେ ଟୁଇଷ୍ଟଟା ଥିବ, ସେଟା କିଛି BGM ୟୁଜ୍ ହେବନି। ଗୋଟେ ଡାଇଲଗ୍, ଗୋଟେ ସିଙ୍ଗିଲ୍ ଡାଇଲଗ୍ ଆପଣଙ୍କୁ ଥରେଇ ଦେବ ଇଣ୍ଟରଭାଲ୍ରେ। ମାନେ ଇଣ୍ଟରଭାଲ୍ କେବେ ସରିବ, ମୁଁ ଦେଖିବି ଆଗକୁ କ'ଣ ହେବାକୁ ଯାଉଛି, ସେ ଦେଖିବାକୁ ଆପଣ ଅପେକ୍ଷା କରିବେ। ଆଉ ମୁଭିର BGM, ସଙ୍ଗ ସବୁ ବହୁତ ହି ଭଲ ଥିଲା। ଆଉ ମୁଁ କହିବି ଆକ୍ଟିଂ ଭାଇ, total Ranveer Singh performance career best ଭାଇ। ସେ ଯେଉଁ ସବୁ ଦେଖିଛନ୍ତି ଇମୋସନରେ, ଗୋରରେ, ଯେଉଁ ଆକ୍ସନ୍ ଟାଇମ୍ରେ, ସବୁଠି ପରଫର୍ମାନ୍ସ ଭାଇ ଟପ୍ ଲେବୁଲ୍ ଥିଲା ମୁଁ କହିପାରିବି। ସଙ୍ଗ ଯାକ ଫାର୍ଷ୍ଟ ପାର୍ଟରେ ବେଟର୍ ଥିଲା as compare to second part। ଆଉ ଏଇଟା କ'ଣ ପ୍ରୋ ବିଜେପି ମୁଭି କି? ହଁ, ଟିକେ ଟିକେ ବିଜେପି ପ୍ରୋ ପୁରା ଲାଗେ, କାରଣ ଟାଇମ୍ ଲାଇନ୍ଟା ହିଁ ଏଇଟା ଅଛି। ତ କେତେଟା ଫ୍ୟାକ୍ଟ ବି ଥାଏ ଏ ଭିତରେ। ତ ପ୍ରୋ ବିଜେପି ମୁଭି ମୁଁ କହିପାରିବି, ଚଳିବ, କାରଣ ମୁଁ ଅଲଗା ଫିଲ୍ମ ବି ଦେଖିଛି, ମୋତେ ଏତେ ଫରକ ପଡ଼େନି ପ୍ରୋ ବିଜେପି ହଉ, ପ୍ରୋ କଂଗ୍ରେସ ହଉ। ମୋତେ ମୁଭି ଟେକ୍ନିକାଲିଟିରେ, ଆକ୍ଟିଂରେ ସେଇ ହିସାବରେ ମୁଁ ଜଜ୍ କରେ ମୁଭିକୁ। ତମେ ଧୁରନ୍ଧର ପାର୍ଟ 2 ଦେଖି ସାରିଛ, କମେଣ୍ଟ କରି ତମକୁ କେମିତି ଲାଗିଲା। ଆଉ ଫଲୋ କରିବାକୁ ଭୁଲିବନି ଏହିପରି ରିଭ୍ୟୁଜ୍ ପାଇଁ।